ପାର୍ବଣ ଓ ବ୍ୟବସାୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କୋଭିଡ କଟକଣା ଭିତରେ ଶେଷ ହୋଇଛି ଦଶହରା। ଚଳିତ ବର୍ଷ ବଜାରର ହାଲତ କ'ଣ ଥିଲା ତାହା ସମସ୍ତଙ୍କୁ ଜଣା। ତେବେ ମାଙ୍କ ମେଲାଣି ପର୍ବରେ କିଛି ବ୍ୟବସାୟ କରିବା ଲକ୍ଷ୍ୟରେ ଯେଉଁ କେତେଜଣ ଉଠା ଦୋକାନୀ କଟକ ଆସିଥିଲେ, ସେମାନେ ମଧ୍ୟ ହଟହଟାର ଶିକାର ହୋଇଛନ୍ତି। ଏସବୁ ଭିତରେ କେମିତି କଟକ ଦେବୀଗଡ଼ା ଫୁଟପାଥରେ ହୋଇଛି ବେପାର ବାଣିଜ୍ୟ, ଚାଲନ୍ତୁ ଦେଖିବା।
କରୋନା ମହାମାରୀ ପାଇଁ ଦଶହରା ପୂଜା ଭଳି ଭସାଣ ଉତ୍ସବରେ ବି ଲାଗିଛି କଟକଣା। କିନ୍ତୁ ତାରି ଭିତରେ ବି ପୁରୀଘାଟ ଫୁଟପାଥରେ ପସରା ମେଲାଇଛନ୍ତି କିଛି କ୍ଷୁଦ୍ର ବ୍ୟବସାୟୀ। ସେମାନଙ୍କର ଆଶା ଅଧିକ ନହେଲେ ବି କିଛି ତ ବ୍ୟବସାୟ ହେବ। ତେଣେ ଅନେକ ଲୋକଙ୍କ ଧାରଣା ବୋଧହୁଏ ଏହି ଗୋଟିଏ ଦିନରେ ସବୁ ପ୍ରକାରର ଘରକରଣା ସାମଗ୍ରୀ ଦେବୀଗଡ଼ା ନିକଟସ୍ଥ ଫୁଟପାଥରେ ମିଳିବ। ସେହି ଭାବନା ନେଇ କିଛି ସଂଖ୍ୟକ ଗ୍ରାହକ ଏଠାକୁ ମଧ୍ୟ ଆସିଛନ୍ତି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଭସାଣି ଦିନ ବି ଜିନିଷପତ୍ର କିଣାକିଣି କରୁ, ଆସିଲେ ବୁଲିବାକୁ ବି କିଣିକାଣିକି ନିଉ। ଏ ବର୍ଷ ତ ଖାଲି ଏଇ ଆଜି କିଛି ହେଇନାହିଁ ବୋଲି ଏଇ ଆଜି ଆଇଲୁ ଆଉ।
ଲୋକଙ୍କର କନସିୟସନେସ୍ ଦରକାର, ଲୋକ ନିଜେ ଆୱାରନେସ୍ ଦରକାର, ଲୋକ ନିଜେ କନସିୟସ୍ ହେବା ଦରକାର। ଆଜିକି 6 ମାସ 7 ମାସ ହେଲାଣି ଏ ଜିନିଷ ହେଲାଣି ମାର୍ଚ୍ଚ ମାସରୁ, ଲୋକ ଆଜି ଯାଏ କନସିୟସ୍ ହେଲେଣି? ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ? ଗଭର୍ଣ୍ଣମେଣ୍ଟ କିଛି କରିପାରିବନି ଯେପର୍ଯ୍ୟନ୍ତ ଯାଏ ନିଜେ କନସିୟସ୍ ନ ହୋଇଛନ୍ତି।
ପ୍ରତ୍ୟେକ ବର୍ଷ ଭସାଣି ବେଳକୁ ପୁରୀଘାଟରେ ଗଢ଼ି ଉଠେ ଏହିଭଳି ଫୁଟପାଥ ବଜାର। ଅବିଭକ୍ତ କଟକ ଏବଂ ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟ ବାହାରର ଅସଂଖ୍ୟ ବ୍ୟବସାୟୀ ଏଠାରେ ନିଜ ନିଜର ପସରା ମେଲାନ୍ତି। ପାଖାପାଖି ସପ୍ତାହେ ଚାଲେ ବେପାର ବଣିଜ। ଚଳିତ ବର୍ଷ ଲକଡାଉନ କାରଣରୁ ଯେଉଁମାନଙ୍କର ହାତ ଖାଲି ହୋଇଯାଇଥିଲା, ସେମାନେ ଭାବିଥିଲେ ଭସାଣି ବେଳକୁ ବେପାର କରି ତାର ଭରଣା କରିବେ। ହେଲେ ସେହି ବ୍ୟବସାୟୀମାନଙ୍କୁ ସରକାରୀ କଟକଣାର ଶିକାର ହେବାକୁ ପଡ଼ିଛି। ଅନେକ ସ୍ଥାନରେ ଉଠା ଦୋକାନୀମାନଙ୍କୁ ପୋଲିସ ଉଠାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏହାକୁ ପୋଲିସର ଜୁଲମ କହିବା ଠିକ୍ ହେବ ନାହିଁ, କାରଣ ଗହଳି ନ କରିବା ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି। କିନ୍ତୁ ଯେଉଁମାନେ ବେପାର କଲେ ପେଟ ପୋଷିବେ, ସେମାନଙ୍କ ଲାଗି ବିକଳ୍ପ ବା କ'ଣ ଅଛି?
ଗରିବ ଲୋକ ପେଟ ବିକଳେ ଖାଇବାକୁ ପାଉନୁ, ପିଇବାକୁ ପାଉନୁ। ପେଟ ବିକଳେ ଆସିକି ଏଠି ଯିଏ ବିକୁଥିଲୁ ଯେ ପୁଲିସ ବାଲା ବାଡ଼େଇକି ତଡ଼ୁଛନ୍ତି, ରଖେଇ ଦେଉନାହାନ୍ତି। କ'ଣ ଯେ ଯିବ ଯା, ନହେଲେ ସବୁ ଫିଙ୍ଗି ଦେବୁ ତଳକୁ, ନେଇଯିବୁ ଗାଡ଼ି ଆଣିକି। ଆଉ କ'ଣ କରିବୁ? ଜୀବନ ଘରକୁ ପଳେଇବୁ ନେଇକି, ଆଉ କ'ଣ କରିବୁ? ମଲୁ ଗରିବ ଲୋକ, ଗଛପତ୍ର ଧାର ଧାର କରିକି ଆସିଥିଲୁ ଆଉ।
ବେପାର ହେଉନି ଘରେ ଆଜ୍ଞା, ବସି ବସିକା 5-6 ମାସ ହେଲା ଉପାସରେ ରହିଲୁ। ସେଠୁ ଆସିଲୁ, ଦେଖିବା ଯୁଆଡ଼େ ବୁଲିକି ବେପାର ଗଣ୍ଡ କରିବୁ, ସେତେ ହେଇପାରୁନି ଆଉ ସେଥି ସକାଶେ ଆମେ ହଇରାଣ ହେଉଛୁ।
ଏବେ ଆଉ ଲକଡାଉନ ଭଳି ସ୍ଥିତି ନାହିଁ। ବେପାର ବଣିଜ ଲାଗି ପଥ ଉନ୍ମୁକ୍ତ ହୋଇଯାଇଛି କହିଲେ ଚଳେ। କିନ୍ତୁ ସେଇଥିପାଇଁ ବି ସରକାରୀ ଗାଇଡଲାଇନ ରହିଛି। କିନ୍ତୁ ପ୍ରଶ୍ନ ହେଲା, ଫୁଟପାଥରେ ବେପାର କରୁଥିବା ବ୍ୟକ୍ତିମାନେ ସରକାରୀ ଗାଇଡଲାଇନ ବାବଦରେ କେତେ ମାତ୍ରାରେ ସଚେତନ? ବୋଧହୁଏ ସରକାରୀ କଟକଣା ସମ୍ପର୍କରେ ଯଦି ସେମାନେ ଆଗରୁ ଜାଣିଥାନ୍ତେ, ତେବେ ହୁଏତ ଏତେ ପରିଶ୍ରମ ଏବଂ ଅର୍ଥ ଖର୍ଚ୍ଚ କରି କଟକ ଆସିନଥାନ୍ତେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।